ସକାଳୁ ସକାଳୁ ବାହାରି ଆସିଲୁ ଆଜି ମିସ୍ତ୍ରୀ, ରାଜମିସ୍ତ୍ରୀ ଡ୍ୟୁଟିରେ। ଦେଖନ୍ତୁ, ବର୍ତ୍ତମାନ ଆସି ପିଲା ପହଞ୍ଚିକି ବାଲି ପକେଇକି ମସଲା ଗୋଳା ଆରମ୍ଭ କରିଦେଲେଣି। ଆଜି କ'ଣ ହେବ ମୁଁ କହିଦେଉଛି ଫ୍ରେଣ୍ଡ। ଆଜି ଆମର ନିମଟାଲ ସହିତ ଗୋଟେ ଅଣ୍ଡର ସ୍ଲାବ୍ ଛାତ ପଡ଼ିବ।
କାଳିଆ ପଚାରିଲେ ହବ କୋଉଟା ପାଇଁ ତୁ ଆସିଥିଲୁ, କହିବୁ ସେଇ କଥା।
ବର୍ତ୍ତମାନ ପିଲା ଜୋରଦାର ଉପରେ ଲାଗି ଯାଇଛନ୍ତି। ଏଠି ଦେଖିବେ ଆପଣମାନେ, ଅନେକ ଲୋକ ଆସି ଏଠି ଏକଜୁଟ ହେବେ ମାନେ ଦେଖିବା ପାଇଁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ରାସ୍ତାରେ ଠିଆ ହୋଇଛନ୍ତି କେତେ ଲୋକ। ଏପଟରେ ଠିଆ ହେଇକି ମାଟି କାମ ହେଉଛି, ତା ସହିତ ବି ଦେଖୁଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଜି ଆମର ପିଲାମାନେ, ଅନେକ ପିଲାମାନେ ଆସି ପହଞ୍ଚିଛନ୍ତି, ଏଠି ଉପସ୍ଥିତ ହୋଇଛନ୍ତି। ଯେଉଁ ଦେଖନ୍ତୁ ଭଲ ଭାବରେ, ଚିପ୍ସ ବର୍ତ୍ତମାନ ବାଲି ମସଲା ପଡ଼ି ଗୋଳା ସରିଲା ପରେ ଚିପ୍ସ ପକା ଆରମ୍ଭ ହୋଇଯାଇଛି। ଚିପ୍ସ ସମ୍ପୂର୍ଣ୍ଣ ହୋଇ ହୋଇ ଆସିଲାଣି। ଆମେ ଦେଖନ୍ତୁ, ଭାଇ ଆଉ ଭାଇମାନେ ସବୁ ପକଉଛନ୍ତି କେତେ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ, ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ପାଣି ବି ପଡ଼ିଗଲାଣି, କେତେ ସୁନ୍ଦର କଥା ୟା। ଆଉ କିଛି ସମୟ ମଧ୍ୟରେ ଦେଖନ୍ତୁ, ସେଠି ବାହୁବଲି ଭଳି ଭାଇ ଜଣେ ଦେଖାଉଛନ୍ତି ତାଙ୍କ ବଡି। ଆମେ ତାଙ୍କ ପାଖକୁ ଯିବା, କିନ୍ତୁ ଏବେ ଆମେ ଏଠି ଦେଖନ୍ତୁ, ଭାଇଙ୍କ ପାଖକୁ ଆସି ପହଞ୍ଚିଗଲୁ। ମାଟି ଦିଖଣ୍ଡ ଧରି କେତେ ସୁନ୍ଦର ବଡି ଦେଖନ୍ତୁ, ପୁରା ସ୍ଲିମ୍ ବଡି, କିନ୍ତୁ ସିଏ ବାହୁବଲି ଭଳି କାମ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖେଇଦେବୁ ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଟା ପିଟି ଦେଇଛୁ ନିମଟାଲ ଲାଇନ୍ ଯେଉଁଟା। ଆଉ ଦେଖନ୍ତୁ, ତାଜା ବି ରଡ଼ କାମ ସବୁ ସରିଯାଇଛି। ଆଉ ଏଠି ଅଣ୍ଡର ସ୍ଲାବ୍ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଅଣ୍ଡର ସ୍ଲାବ୍ଟି ହୋଇଛି। ବହୁତ ସୁନ୍ଦର ୱାଲ୍ ବିମ୍ ଦେଇକି କରାହୋଇଛି, ବହୁତ ପ୍ରୋସେସିଂରେ।
ଟ୍ରେନରେ ଯେମିତି ଡାକନ୍ତି ଚାଏ ଚାଏ, ଆଉ ଗୋଟେ କ'ଣ ଡାକି ଦିଅନ୍ତି ଟ୍ରେନ,
ଦେଖନ୍ତୁ ଭଲ ଭାବରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍।
ଚାହା ଚାହା ଓଡ଼ିଆରେ ବି ଡାକି ଦିଅନ୍ତି, ହିନ୍ଦୀ।
ଆଉ ଆମ ଭିଡ଼ିଓରେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ଦେଖନ୍ତୁ, ଆମେ ଆହୁରି ଦେଖୁ ସେପଟରେ ଯେଉଁ ଅନେକ ଲୋକ ଦେଖୁଛନ୍ତି ଫ୍ରେଣ୍ଡ, ଆଜି ଗୋଟେ ଶୁଭ ପଡ଼ୁଛି।
ଆଜ୍ଞା।
ଆଜି ବହୁତ ଆଜି ନନା ଦୁଇ ଜଣ ଆଉ ମିସ୍ତ୍ରୀମାନେ ଉପସ୍ଥିତ ହୋଇଛନ୍ତି, ଆଉ ଘର ମାଲିକ ବି ଉପସ୍ଥିତ ହୋଇଛନ୍ତି। ଏଠି ଦେଖନ୍ତୁ କାଳିଆ ବାହୁବଲି, ଯାହାର ହାଡ଼ ଖାଲି ଅଛି, ମାଂସ ନାହିଁ, ଅଳ୍ପ ମାଂସ, ସିଏ ଚାରି ପାଞ୍ଚଟା ଛଅଟା ଇଟା ଟେକି ବାହୁବଲିର ପରିଚୟ ଦେଉଛି।
ବାଲି ଉଠେଇଲେ
ଦେଖନ୍ତୁ ଫ୍ରେଣ୍ଡ, ସେଠି କିଳାପୋଟା ଚାଲିଛି, ବର୍ତ୍ତମାନ ଟେପ୍ ଧରା ଚାଲିଛି, କିଳାପୋଟା ଚାଲିଛି। ଆମର ଏଠି ଘୋଳା ହୋଇ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କାଳିଆ ଚଢ଼ିଗଲାଣି ସିଡ଼ିର, ବୋଧହୁଏ ମାଲ ଆସିବାର ସମୟ। ଓହୋ, ମାଲ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, କାଳିଆ ସିଡ଼ିରେ ବହୁତ କଷ୍ଟରେ ଟେକୁଛି, କାହିଁକିନା ତାର ଖାଲି ହାଡ଼, ମାଂସ ଟିକିଏ ହେଲେ ବି ନାହିଁ।
ଭଲ ଭଲ
ଆମର ପୂର୍ବ କୋଣରେ ଶୁଭ କୋଣରେ ପଡ଼ିଗଲା ଆମର ଧମାଧମ।
କିଛି ଦିଅ।
ବର୍ତ୍ତମାନ ପିଲାମାନେ ଲାଗିଯିବେ ସେଠି। ଦେଖନ୍ତୁ, ମାଲ ପକେଇ ଚାଲିଗଲେଣି ବାଲି ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଠି ଅନେକ ଲୋକ କାମ କରୁଛନ୍ତି। କାହାର ମାଟି କାମ ହେଉଛି, କାହାର ଶୁଭ ପଡ଼ୁଛି, କାହାର ବିଲ୍ଡିଂ ଛାତ ପଡ଼ୁଛି, ନିମଟାଲ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ଆଜି ସମସ୍ତ ବର୍ତ୍ତମାନ ଆମର ଚିପ୍ସ ପକା ଚାଲିଛି। ମାଲ ସରିଗଲା ପରେ ଚିପ୍ସ ପକା ଚାଲିଛି ଫ୍ରେଣ୍ଡସ୍। ଏଠି କେତେ ଛୁଆ ଆଉ ବଡ଼ ବଡ଼ ଲୋକ ସବୁ ଆସିକି ଦେଖୁଛନ୍ତି। ଦେଖନ୍ତୁ ଭଲ ଭାବରେ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଠି, ଶାନ୍ତି ଶୃଙ୍ଖଳା, ପୁରା ଛାୟା, ପୁରା ଛାଇ ଜାଗାରେ ଏଠି କାମ ହେଉଛି। ସେଠି କିନ୍ତୁ ପ୍ରବଳ ଖରା। ଆମ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆମେ ପାହିଆ କରିଦେଲୁ, ଯେଉଁ ଅଣ୍ଡର ସ୍ଲାବରେ ପାହିଆ କରିଦେଇଛୁ। ପହଲା ମାମୁଁ ଆଣିକି ପକେଇଲେଣି ମାଲ। ଆମର ମେନ୍ ଲାଇନ୍ ଗୁଡ଼ା ପୁରା ଆସିବ ଗଜ ମାରିକି। ଦେଖନ୍ତୁ, ଆହୁରି ମାଲ ପକା ଚାଲିଛି, ଏଣେ ମାଲ ବୁହା ଚାଲିଛି। ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଏ ଭିଡ଼ିଓ ଦେଖି। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଗଜ ଆବଶ୍ୟକ ନାହିଁ। ଆମେ ବର୍ତ୍ତମାନ ପଟାଟାର ମିସ୍ତ୍ରୀ କାମ କରିଦେଲେ। ବର୍ତ୍ତମାନ ଆମେ ଖାଇତେ ପଳେଇ ଆସିଲୁ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଏଇ ଭାଇ ଜଣକ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ତାଙ୍କ ମୁହଁ କାହିଁକି ଦେଖାଉନାହାନ୍ତି? ବର୍ତ୍ତମାନ ଖାଇବା ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଖାଇବା, ପଖାଳ। ମାନେ ଖରା ହେଉଛି, ସେଥିପାଇଁ ପଖାଳ ହେଇଯାଇଛି, ବହୁତ ସୁନ୍ଦର ପଖାଳ। ଆପଣମାନଙ୍କୁ ମୁଁ ଖରା ପ୍ରବଳ ହେଉଛି, ସେଥିପାଇଁ ଭିଡ଼ିଓ ଟିକେ ଝାପ୍ସା ଦେଖାହେଉଛି। ଖାଦ୍ୟ ବି ବହୁତ ଟେଷ୍ଟି ତିଆରି କରାହୋଇଛି, ଆଉ ପଖାଳ ସହିତ ବଢ଼ିଆ ଖାଇବା। ଦେଖନ୍ତୁ ଏଠି ଭଲ ଭାବରେ ଦେଖନ୍ତୁ, ତାଙ୍କ ମୁହଁ ଦେଖେଇଦେଲେ ବଢ଼ିଆ ଲାଗୁଛି ଏଠି।
ଅନଉନ ଇଆଡ଼େ ଟିକେ, ଇଆଡ଼େ ଅନ ଟିକେ।
ଆଉ ଆହୁରି ସେପଟରେ ଅଛନ୍ତି ପିଲା, ଦେଖନ୍ତୁ ଆପଣମାନେ ଫ୍ରେଣ୍ଡସ୍। ଦେଖିଲେ ଏଠି କାଳନ୍ଦୀ ବାବୁ, ଦେଖ ଯେଉଁ କାଳନ୍ଦୀ ବାବୁ କଥା କହୁଥିଲି, ସେ କାଳନ୍ଦୀ ବାବୁ କ'ଣ ଲଙ୍କା ଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିମେଣ୍ଟ ଟେକି ଆଣୁଛନ୍ତି ବାହୁବଲି ଭଳି, କଟପ୍ପା ଭଳି। ଆଉ ଦେଖନ୍ତୁ, ବର୍ତ୍ତମାନ ଗୋଳା ହୋଇ ଆସି ପହଞ୍ଚି ଯାଇଛି ଆମର। କେତେ ସୁନ୍ଦର ଫିନିସିଂ ହୋଇଛି ଦେଖନ୍ତୁ ଫ୍ରେଣ୍ଡ। ବର୍ତ୍ତମାନ ଆମର ସରିମି ସରିମି ହେଇଗଲାଣି ଫ୍ରେଣ୍ଡସ୍। ନିମଟାଲ ଆଉ ଅଣ୍ଡର ସ୍ଲାବ୍ ବହୁତ ସୁନ୍ଦର ଫିନିସିଂ କାମ ହେଉଛି। ଲୋକ ବି ଆସି କହୁଛନ୍ତି, ଅର୍ଡ଼ର ଦେଉଛନ୍ତି ଆମର, ଆପଣମାନେ କାମ କରିବେ। ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଫିନିସିଂ। ଏଠି ବାହୁବଲି ଭଳି ଅଭିନୟ କରୁଛନ୍ତି ଆମର କାଳନ୍ଦୀ। ଦେଖନ୍ତୁ, ଏଠି ଅଙ୍କଲ ଜଣେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଧେଇ ପିଧେଇ ଖାଇବା ପାଖରେ। ଆମର ଡ୍ୟୁଟି ସରିଯାଇଛି, ଯେହେତୁ ଆମର ସରିଗଲା କାମ। ଆଉ ଏଠି ଖୋଲା ବଡି ଦେଖନ୍ତୁ, କେତେ ବେୟାର ବଡିରେ ରହିଛନ୍ତି, କେତେ ସୁନ୍ଦର ଖାଇବା। ଆଜି ଚିକେନ୍ ଖାଇବା ଆମର, ଚିକେନ୍ ଆଉ ଭାତ ବହୁତ କମ୍ ସମୟ ଭିତରେ, କାହିଁକିନା ଆମର ଟିକେ ଶୀଘ୍ର କାମ ସରିଗଲା। କମ୍ ସମୟ ଭିତରେ ଆହୁରି ଆରେଞ୍ଜମେଣ୍ଟ ହୋଇଥାନ୍ତା କିଛି ରେସିପି, କିନ୍ତୁ ଆମେ ଚିକେନରେ ଚଳେଇଦେବା। ଆଉ କି ଟେଷ୍ଟିଫୁଲ୍, ଏତେ ସୁନ୍ଦର ଟେଷ୍ଟ କରିଛନ୍ତି ଭାଉଜ, ତାରିଫ କରିତେ।